ଡେଭିଲ୍, ମୋ କଥା ଟିକେ ଶୁଣ, ମତେ ଟିକେ ମୋ କଥା କହିବା ସୁଯୋଗ ତ ଦିଅ।
ଜେଜେ ଠାକୁର କହିଛନ୍ତି ତୁମେ ଘର ଛାଡ଼ି ଯିବାର କୌଣସି ଆବଶ୍ୟକତା ନାହିଁ ଝାନ୍ସୀ ରାଣୀ। ଜେଜେ ଠାକୁରଙ୍କ କହିବା ଅନୁସାରେ ଯଦି ତମେ ଏଇ ଘର ଛାଡ଼ି ଚାଲିଯିବ ନା ତମେ ଖୁସିରେ ରହିପାରିବ ନା ମୁଁ ଖୁସିରେ ରହିପାରିବି। ଆଉ ତା ଛଡ଼ା ବର୍ତ୍ତମାନ ପରିସ୍ଥିତିରେ ଜେଜେ ଠାକୁର ସବୁଠୁ ଯଦି କାହାକୁ ଭଲ ପାଆନ୍ତି ଆମ ଦୁଇ ଜଣଙ୍କୁ। ଆମ ଦୁଇ ଜଣ ହେଉଛୁ ତାଙ୍କ ପାଇଁ ଦୁନିଆଠୁ ବି ବଡ଼ିକି। ଜେଜେ ଠାକୁରଙ୍କ ପାଇଁ ଯାହା ବି ଭୁଲ ବୁଝାମଣା ଅଛି, ଯାହା ବି ଭୁଲ ଚିନ୍ତାଧାରା ଅଛି, କାଲି ସକାଳେ ସେ ନିଜେ ଆସିକି ତୋ ମନରୁ ସବୁ ଭୁଲ ବୁଝାମଣା, ଭୁଲ ଚିନ୍ତାଧାରା ଦୂର କରିଦେବେ। ତମେ ଅଜାଣତରେ ଜେଜେ ଠାକୁରଙ୍କୁ କେତେ କ'ଣ କହିଲ, କେତେ ଇଆଡ଼ୁ ସିଆଡ଼ୁ କହିଲ। ବର୍ତ୍ତମାନ ବି ଜେଜେ ଠାକୁର ଆମ ଦୁଇ ଜଣଙ୍କୁ ବହୁତ ଭଲ ପାଆନ୍ତି, ଜାଣୁଛ କି ନାହିଁ?
ସତକୁ ସତ ଜେଜେ ଠାକୁରଙ୍କର ଅସଲ ଚେହେରା କ'ଣ ତମେ ଦେଖିପାରନ୍ତି କି ଡେଭିଲ୍?
ଝାନ୍ସୀ ରାଣୀ, କାଲି ଯେତେବେଳେ ଜେଜେ ଠାକୁର ସକାଳେ ଆସିକି ତମ ମନରୁ ସବୁ ଭୁଲ ବୁଝାମଣା ଦୂର କରିବେ, ତମେ ନିଜେ ବୁଝିପାରିବ ତମେ ଲୋପାଣ୍ଟିଙ୍କ କଥାରେ ପଡ଼ିକି କେତେ ଭୁଲ ଚିନ୍ତାଧାରା ତମେ ଜେଜେ ଠାକୁରଙ୍କ ପାଇଁ ମୁଣ୍ଡରେ ପୁରେଇଥିଲ। ଛାଡ଼ ସେସବୁ କଥା, ସେସବୁ କଥା ଆମେ ଭୁଲିଯିବା। ଝାନ୍ସୀ ରାଣୀ, ଆମ ସମ୍ପର୍କକୁ ବଞ୍ଚାଇବା ପାଇଁ ଆଉ ତମେ ପେଟରେ ବଢ଼ୁଥିବା ଆମ ଦୁଇ ଜଣଙ୍କ ଛୁଆ ପାଇଁ ତୁମେ ଜେଜେ ଠାକୁରଙ୍କ କଥା ନିଶ୍ଚିତ ଭାବରେ ଶୁଣିବ। ଏ ହେଇ, ତମ ସାଙ୍ଗରେ କଥା ହଉ ହଉ ମୁଁ ଭୁଲି ଯାଇଛି, କ୍ଷୀରଟା ଥଣ୍ଡା ହେଇଗଲାଣି। ରୁହ, ତମେ ବସିଥାଅ, ମୁଁ ତାକୁ ଆଉଥରେ ଗରମ କରିକି ଆଣିକି
ନାଇଁ ନାଇଁ, କିଛି ଦରକାର ନାହିଁ, ମୁଁ ଏ କ୍ଷୀର ଏମିତି ପିଇଦେବି।
ଏମିତି ପିଇଦେବ ନା ଥଣ୍ଡା କ୍ଷୀର?
ହଁ।
ହଁ, ତାହେଲେ ନିଅ।
କ୍ଷୀର ତମେ ତମ ହାତରେ ମୋତେ ପିଏଇ ଦିଅ।
ମୋ ହାତରେ ମୁଁ ପିଏଇଦେବି? ଆଚ୍ଛା ହଉ।
ସାନମା ମୋତେ କ୍ଷୀର ପିଇବାକୁ କାହିଁକି ମନା କରୁଛନ୍ତି?
ପିଉନ ଝାନ୍ସୀ ରାଣୀ।
ମୋର ଗୋଟେ କାମ ମନେ ପଡ଼ିଲା, ମୁଁ ଏବେ ସାଙ୍ଗେ ସାଙ୍ଗେ ଆସୁଛି।
ଝାନ୍ସୀ ରାଣୀ, ଆରେ କୁଆଡ଼େ ଯାଉଛ? ଏତେ ରାତିରେ ପୁଣି କୁଆଡ଼େ ଗଲେ ମୁଁ କିଛି ବୁଝିପାରୁନି। ଭାରି ଅଜବ ମଣିଷଟିଏ।
କ'ଣ ହେଲା ସାନମା, ତମେ ମୋତେ କ୍ଷୀର ପିଇବା ପାଇଁ କାହିଁକି ମନା କଲ?
ପୂଜା, ପୂଜା, ତୁ ସେ କ୍ଷୀର ପିଇନି। ସେ କ୍ଷୀରରେ ବାପା ବିଷ ମିଶେଇଛନ୍ତି।
କ'ଣ ହେଲା? ବିଷ? ନାଇଁ ସାନମା, ତମେ ବୋଧେ କିଛି ଭୁଲ ଶୁଣିଥିବ, ସେମିତି କିଛି ବି ନୁହଁ।
ନାଇଁ ପୂଜା, ମୁଁ ଏକଦମ ସତ କଥା କହୁଛି। ମୁଁ ମୋ ଶଙ୍ଖା ଆଉ ସିନ୍ଦୁର ରାଣ ଖାଇକି କହୁଛି ପୂଜା, ମୁଁ ମୋ ନିଜ ଆଖିରେ ଦେଖିକି ଆସିଲି, ବାପା ତଳେ ତଳେ ନିଜ ହାତରେ ସେ କ୍ଷୀରରେ ବିଷ ମିଶେଇଛନ୍ତି। କାଳେ ଆଉ କିଏ ଦେଲେ ତୁ ପିଇବୁ କି ନାହିଁ, ସେଇଥିପାଇଁ ବାପା ଜାଣିଶୁଣି ଶିବ ହାତରେ ସେ କ୍ଷୀର ତୋ ପାଖକୁ ପଠେଇଛନ୍ତି। ଶିବକୁ ଏ ବାବଦରେ କିଛି ବି ଜଣା ନାହିଁ ପୂଜା। ପ୍ଲିଜ୍ ପୂଜା, ମୋ ମାଟା ପରା, ମୁଁ ତୋତେ ହାତ ଯୋଡ଼ିକି କହୁଛି, ତୁ ସେ କ୍ଷୀର ପିଇନି ମାମା।
ଆସୁ, ତୁ ବାକି ଘର ସାରା ସମସ୍ତଙ୍କୁ କ୍ଷୀରରେ ନିଦ ଟ୍ୟାବଲେଟ୍ ମିଶାଇବାକୁ ଦେଇଦେଇଛୁ ତ?
ମମ୍, ତମେ ସେଥିପାଇଁ ଜମା ବି ଟେନସନ୍ ନିଅନି। ତମ କହିବା ଅନୁସାରେ ଉମା ଭାଉଜ ଓ ଶିବକୁ ଛାଡ଼ିଦେଲେ ବାକି ସବୁ ଘର ଲୋକଙ୍କୁ ମୁଁ ନିଦ ଟ୍ୟାବଲେଟ୍ କ୍ଷୀରରେ ମିଶେଇକି ପିଇବାକୁ ଦେଇଦେଇଛି।
ସାବାସ୍ ଆସୁ, ସାବାସ୍। ଆଜି ଦିନ ଆମ ପାଇଁ ସବୁଠୁ ବହୁତ ବଡ଼ ଦିନ, ବହୁତ ଖୁସିର ଦିନ। ସେ ପୂଜା ଆମର ସର୍ବନାଶ କରିବାକୁ ବସିଥିଲା ନା, ଏବେ ଦେଖ ମୁଁ ଏମିତି ଚାଲ ଚଲେଇକି ଜମିଦାର ବାବୁଙ୍କୁ ରାଜି କରେଇଦେଲି ଯେ ସେ ନିଜେ ତାଙ୍କ ରକ୍ତକୁ ବିଷ ଦେଇ ମାରିଦେବା ପାଇଁ ରାଜି ହେଇଗଲେ। ଆଜି ରାତି ହେଉଛି ପୂଜା ପାଇଁ ଶେଷ ରାତି। ପୂଜାର ମୃତ୍ୟୁ ହିଁ ଆମ ଦୁଇ ଜଣଙ୍କ ଭବିଷ୍ୟତକୁ ଉଜ୍ଜଳ କରିବ।
ଆଉ ତାପରେ ତୁ ଶିବକୁ ବାହା ହବୁ ଆଉ ଏ ଘରର ନୂଆବୋହୂ ହବୁ।
କିନ୍ତୁ ମମ୍, ଶିବଙ୍କ ସିଗ୍ନେଚର ନେଇକି ବାବା ଯୋଉ ତାଙ୍କର ସବୁ ପ୍ରପର୍ଟିକୁ ନିଜ ନାଁରେ କରିଦେବା ପାଇଁ ବାହାରିଛନ୍ତି, ଯଦି ସେମିତି ହୁଏ ତାହେଲେ ଆମ ହାତରେ ତ କିଛି ବି ରହିବନି। ଆମେ କ'ଣ କରିବା?
ଆସୁ, ସେଥିପାଇଁ ତୁ ଜମା ବି ଚିନ୍ତା କରନି, କାରଣ ତୋ ବାବା ବେଶୀ ଦିନ କୋଉଠି ବଞ୍ଚିବେ ଯେ, ଏମିତିରେ ବୟସ ହେଇଗଲାଣି। ଆଉ ତାଙ୍କ ମୃତ୍ୟୁ ପରେ ସବୁ ପ୍ରପର୍ଟି ହେଉଛି ଆମର, କେବଳ ଆମର।
ହଁ ମମ୍, you R right. ଏବେ ଏସବୁ ଭାବିକି ବ୍ୟସ୍ତ ହେବା କିଛି ବି ଦରକାର ନାହିଁ। ଏବେ ଖାଲି ଆମକୁ ପୂଜାର ଡେଡ୍ ବଡି ଦେଖିବା ବାକି ରହିଲା।
ଆରେ ହଠାତ୍ ଝାନ୍ସୀ ରାଣୀଙ୍କର ଏମିତି କ'ଣ ମନେ ପଡ଼ିଗଲା ଯେ ପଳେଇଲେ? ଆରେ ଇଏ କ'ଣ, ତମେ ଏଇଟା ଧରି ଏଇଠି କ'ଣ ପାଇଁ ଆସିଛ?
ନିଅ, ଧର ୟାକୁ।
ଧର ଆକୁ। ଆକୁ ଧରି ମୁଁ କ'ଣ କରିବି କି?
ନିଅ ଆଉ ଏଥିରେ ମୋ ବେକକୁ କାଟିଦିଅ। ଆଉ କାହା ହାତରୁ ବିଷ ପିଇକି ମରିବା ଅପେକ୍ଷା ମୁଁ ମୋ ସ୍ୱାମୀଙ୍କ ହାତରୁ ମରିବା ପସନ୍ଦ କରିବି। ନିଅ, ଧର ୟାକୁ।
ଆଉ କାହା ହାତରୁ ବିଷ? ତୁମେ କ'ଣ କହୁଛ ଝାନ୍ସୀ ରାଣୀ? ତମ ମୁଣ୍ଡ କ'ଣ ଠିକ ଅଛି ତ? ତମେ ପାଗଳି ହେଇଯାଇଛ କି? ଆଉ ତମକୁ କିଏ କାହିଁ ବିଷ ଦେଇକି ମାରିବାକୁ ଚେଷ୍ଟା କରିବ?
ତମ ଜେଜେ ଠାକୁର। ତମେ ମୋ ପାଇଁ ଯୋଉ କ୍ଷୀର ନେଇକି ଆସିଛ, ଏଥିରେ ତମ ଜେଜେ ଠାକୁର ବିଷ ମିଶେଇଛନ୍ତି, ବିଷ।
ବିଷ ଜେଜେ ଠାକୁର ମିଶେଇଛନ୍ତି? ଜେଜେ ଠାକୁର ବିଷ କାହିଁ ସେଥିରେ ମିଶେଇବେ? ଜେଜେ ଠାକୁର ହଉଛନ୍ତି ମୋ ଭଗବାନ। ମୋ ଜେଜେ ଠାକୁରଙ୍କ ବିରୁଦ୍ଧରେ ପଦୁଟିଏ ବି କଥା କୁହନି, ନହେଲେ ସେ ତାର ତମ ଜୀବଟାକୁ କାଟିଦେବି କହୁଛି।
ମୋ ଜୀବ କଣ ପାଇଁ କାଟିବ? ନିଅ, ଏଥିରେ ମୋ ବେକକୁ କାଟିଦିଅ। ମୁଁ ବହୁତ ଭଲ ଭାବରେ ଜାଣିଥିଲି ତମେ ମୋ କଥାକୁ କେବେ ବି ବିଶ୍ୱାସ କରିବନି, ସେଇଥିପାଇଁ ତମେ ଏଇଟା ନେଇକି ଆସିଛି। ନିଅ ଆଉ ଏଥିରେ ମୋ ବେକକୁ କାଟିଦିଅ ଆଉ ମତେ ଖଣ୍ଡ ଖଣ୍ଡ କରିଦିଅ। ନିଅ।
ଝାନ୍ସୀ ରାଣୀ, ମୋ ଜେଜେ ଠାକୁରଙ୍କ ବିରୁଦ୍ଧରେ ଆରୋପ ଲଗେଇବା ବନ୍ଦ କର କହିଦଉଛି। ଜେଜେ ଠାକୁର ହଉଛନ୍ତି ମୋ ଦେବତା, ମୋ ଭଗବାନ ସିଏ। ଆରେ ନିଜ ପୁଅ ଠାରୁ ବି ସିଏ ମତେ ଅଧିକ ଭଲ ପାଆନ୍ତି, ନିଜ ଜୀବନଠୁ ବି ସିଏ ମତେ ଅଧିକ ଭଲ ପାଆନ୍ତି। ଆଉ ତା ଛଡ଼ା ସିଏ ଜାଣିଛନ୍ତି ତୁମେ ହଉଛ ମୋ ଜୀବନ ବୋଲି। ସେ କାହିଁକି ତମକୁ ଦେଇଥିବା କ୍ଷୀରରେ ବିଷ ମିଶେଇବେ କହିଲେ ମୁଁ କିଛି ବୁଝିପାରୁନି। ତମେ ମୋ ଜେଜେ ଠାକୁରଙ୍କୁ ଭୁଲ ବୁଝିଲ, ତାପରେ ବି ଜେଜେ ଠାକୁର ତମକୁ କଣ କଲେ? ଘରୁ ବାହାରିକି ପଳା। ତାପରେ ବି ତାଙ୍କ ନିଷ୍ପତ୍ତି ବଦଳେଇକି ତମକୁ ଏ ଘରେ ରହିବାର ଅନୁମତି ଦେଲେ, କାହିଁକିନା ସେ ଭଲ ଭାବରେ ଜାଣିଛନ୍ତି ତମେ ଯଦି ଏ ଘରୁ ବାହାରିକି ପଳେଇବ ନା, ନା ତମେ ଖୁସିରେ ରହିପାରିବ ନା ମୁଁ ଖୁସିରେ ରହିପାରିବି, ଆମେ ଜଣେ କେହି ଖୁସିରେ ରହିପାରିବାନି। ଖାସ୍ ସେଇଥିପାଇଁ ସେ ତାଙ୍କ ନିଷ୍ପତ୍ତି ବଦଳେଇଲେ ଆଉ ତମକୁ ଏ ଘରେ ରହିବାକୁ ଅନୁମତି ଦେଲେ। ଆରେ ତମ ମନରେ ଯାହା ସବୁ ଇଆଡ଼ୁ ସିଆଡ଼ୁ କଥା ଅଛି ନା ଜେଜେ ଠାକୁରଙ୍କ ବିଷୟରେ, ଜେଜେ ଠାକୁର ସେଗୁଡ଼ା ସବୁ ଫଇସଲା କରିବା ପାଇଁ ଚାହୁଁଛନ୍ତି, ସେଗୁଡ଼ା ସବୁ କ'ଣ ସେଟା କୁହନ୍ତୁ ଭୁଲି ଯାଉଛି, ସେଟା ସବୁ ସମାଧାନ କରିବା ପାଇଁ ଚାହୁଁଛନ୍ତି। ହେଲେ ତମେ ତ ମୋ ଜେଜେ ଠାକୁରଙ୍କୁ ଓଲଟା କଥା କହୁଛ, ମୋ ଜେଜେ ଠାକୁରଙ୍କୁ ଦୋଷୀ ସାବ୍ୟସ୍ତ କରୁଛ। ତମେ କହୁଛ ଜେଜେ ଠାକୁର ସେ କ୍ଷୀରରେ ବିଷ ମିଶେଇଛନ୍ତି ବୋଲି। ମୋ ଜେଜେ ଠାକୁର ବିରୋଧରେ ତମେ ଏମିତି ଲାଞ୍ଛନା କାହିଁକି ଲଗାଉଛ, ଏମିତି ଆରୋପ ଲଗେଇ ପାରୁଛ କେମିତି ଝାନ୍ସୀ ରାଣୀ?
ମୁଁ ତମ ଜେଜେ ଠାକୁରଙ୍କ ଉପରେ କୌଣସି ମିଛ ଆରୋପ ଲଗଉନି। ମୁଁ ଯାହା ବି କହୁଛି ସେସବୁ ସତ। ତମ ଜେଜେ ଠାକୁର ଏ କ୍ଷୀରରେ ଖାଲି ବିଷ ମିଶେଇ ନାହାନ୍ତି, ମୋ ବଡ ମାଙ୍କୁ ବି ମାରିବା ପାଇଁ ଚେଷ୍ଟା କରିଛନ୍ତି। ମୋ ବାପା ମାଙ୍କୁ ଜୀବନରୁ ମାରି ଦେଇଛନ୍ତି। ଖାଲି ସେତିକି ନୁହଁ ଡେଭିଲ, ତମ 26ତମ ଜନ୍ମଦିନ ମାନେ ଆଜି ତମ ଜେଜେ ତମ ନାଁରେ ରଖିଥିବା ସବୁ ସମ୍ପତ୍ତିକୁ ତମଠୁ ଦସ୍ତଖତ କରି ତାଙ୍କ ନାଁରେ କରିଦେବାର ଯୋଜନା କରିଛନ୍ତି। ଆଉ ସେ ଯୋଉ ତମକୁ ଏତେ ଭଲ ପାଉଛନ୍ତି ବୋଲି କହୁଛନ୍ତି ନା, ସେସବୁ ତାଙ୍କର କୌଣସି ଭଲ ପାଇବା ନୁହଁ, ସେସବୁ କେବଳ ତାଙ୍କ ଲୋକ ଦେଖାଣିଆ। ତମ ସମ୍ପତ୍ତି ଉପରେ ହିଁ ତାଙ୍କର ଲୋଭ ଅଛି।
ତମ ସବୁ ସମ୍ପତ୍ତିକୁ ତାଙ୍କ ନାଁରେ କରି ତମକୁ କାଠ ଗଣ୍ଡେଇ ଭଳି ତାଙ୍କ ଇଶାରାରେ ନଚେଇବା ହେଉଛି ତାଙ୍କର ପ୍ରକୃତ ଲକ୍ଷ୍ୟ।
ବାସ୍ ଝାନ୍ସୀ ରାଣୀ, ବାସ୍! ଜେଜେ ଠାକୁର ମିଛ କହୁନାହାନ୍ତି।
ଯଦି ମୁଁ ଯାହା କହିଲି ସେସବୁ ମିଛ ଆଉ ତମ ଜେଜେ ଠାକୁର ଏ କ୍ଷୀରରେ ବିଷ ମିଶେଇ ନାହାନ୍ତି, ତାହେଲେ ନିଅ ଏ କ୍ଷୀର ଗ୍ଲାସକୁ ଆଉ ତମ ଜେଜେ ଠାକୁରଙ୍କୁ କୁହ ଏ କ୍ଷୀର ତମ ସାମ୍ନାରେ ପିଇକି ଦେଖେଇବେ, ଏ କ୍ଷୀରରେ ବିଷ ମିଶିଛି କି ନାହିଁ ଏ ସବୁ କିଛି ଆପେ ଆପେ ଜଣା ପଡ଼ିଯିବ। ମୁଁ ଯାହା ବି କହୁଛି ସତ କହୁଛି ଡେଭିଲ। ଏ କ୍ଷୀରରେ ବିଷ ମିଶିଛି ଯଦି ଏକଥା ମୁଁ ମିଛ କହୁଥିବି ନା, ତାହେଲେ ମୋ ଗର୍ଭରେ ବଢୁଥିବା ଏ ଛୁଆ ଏ ଦୁନିଆକୁ ଦେଖିବା ପୂର୍ବରୁ ମୋ ଗର୍ଭରେ ହିଁ ମରିଯିବ।
ଝାନ୍ସୀ ରାଣୀ, ଯଦି ତୁମେ ତୁମ ଜିଦିରେ କଠୋର, ତାହେଲେ ମୁଁ ବି ମଧ୍ୟ ମୋ ଜିଦିରେ ଅଟଳ। ବର୍ତ୍ତମାନ ଆମ ଦି ଜଣଙ୍କୁ ଦି ଜଣଙ୍କ ସାମ୍ନାରେ ପରସ୍ପର ପାଖରେ ଏହା ପ୍ରମାଣ କରିବାକୁ ଅଛି ନା କିଏ କ୍ଷୀରରେ ବିଷ ମିଶିଛି କି ନାହିଁ। ଠିକ ଅଛି, ପ୍ରମାଣ କରିବା। ମୁଁ ପ୍ରମାଣ କରିବି। ମୋ ଜେଜେ ଠାକୁରଙ୍କ ପାଖକୁ ଯିବା କୌଣସି ଆବଶ୍ୟକତା ନାହିଁ। ମୁଁ ନିଜେ ଏଇ କ୍ଷୀର ପିଇକି ପ୍ରମାଣ କରିଦେବି ଯେ ଏଇ କ୍ଷୀରରେ ବିଷ ମିଶିନି।
ନାଇଁ ଡେଭିଲ, ନାଇଁ, ନାଇଁ! ଡେଭିଲ, ଡେଭିଲ, ତମେ କଣ କଲ? ତମେ ଏ କ୍ଷୀର କାହିଁକି ପିଇଲ? ଯଦି ମୁଁ ଜାଣିଥାନ୍ତି ଏ କ୍ଷୀର ତମେ ପିଇବାକୁ ଯାଉଛ, ତାହେଲେ ତମଠୁ ଆଗରେ ମୁଁ ଏ କ୍ଷୀର ପିଇ ଦେଇଥାନ୍ତି। ତମେ କାହିଁକି ଏ କ୍ଷୀର ପିଇଲ? ଏ ଭଗବାନ, ମୁଁ ଏବେ କଣ କରିବି? ଡେଭିଲ, ତମେ ମୋ ସାଙ୍ଗରେ ଡକ୍ଟରଙ୍କ ପାଖକୁ ଚାଲ, ଚାଲ।
ଝାନ୍ସୀ ରାଣୀ, ରୁହ। ନାଟକ କରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ଠିକ ଅଛି, ମୋର କିଛି ବି ହବନି। ମୁଁ ଡକ୍ଟର ପାଖକୁ ଯିବିନି।
ନାଇଁ ରେ, ତମେ ମୋ ସାଙ୍ଗରେ ଡକ୍ଟରଙ୍କ ପାଖକୁ ଚାଲ, ଚାଲ ଡେଭିଲ, ତମେ ମୋ ସହିତ ଡକ୍ଟରଙ୍କ ପାଖକୁ ଚାଲ।
ଆରେ କୌଣସି ଆବଶ୍ୟକତା। ଆରେ ଛାଡ଼ ମତେ ଝାନ୍ସୀ ରାଣୀ, ମୁଁ ଡକ୍ଟର ପାଖକୁ ଯିବିନି। ମନା କରୁଛି ମୁଁ ଯିବିନି ବୋଲି। ଆରେ ଛାଡ଼ ମୋ ହାତ, ଛାଡ଼ ମୋ ହାତ ମ। ଯଦି ଡକ୍ଟରଙ୍କ ପାଖକୁ ଯିବାର ଅଛି ତାହେଲେ ତମେ ପଳାଅ, ମୋର ଯିବାର କୌଣସି ଆବଶ୍ୟକତା ନାହିଁ। ମୋର ମୋ ଜେଜେ ଠାକୁରଙ୍କ ଉପରେ ଭରସା ଅଛି। ତୁମେ କଣ କହିଲ? ମୋ ଜେଜେ ଠାକୁର ସେଇ କ୍ଷୀରରେ ବିଷ ମିଶେଇଛନ୍ତି, ଏଇଆ ଟି? ହଁ, ମୁଁ ତ ପିଇଦେଲି ସବୁ ତକ, ମୋର ତ କିଛି ହେଇନି, ଟୋଟାଲ ମୁଁ ଫିଟ୍ ଅଛି। କିଛି ଅସୁବିଧା ହେଇଛି କି?
ଏ ଭଗବାନ, ମୁଁ ୟାକୁ କେମିତି ବୁଝେଇବି? ଇଏ ତ ଡକ୍ଟରଙ୍କ ପାଖକୁ ଯିବା ପାଇଁ ବି ରାଜି ନୁହନ୍ତି। କଣ କରିବି? ଆପଣ ମଣିଷ ନା ରାକ୍ଷସ? ଆପଣ ଏତେ ପର୍ଯ୍ୟନ୍ତ ଚୁପ୍ କାହିଁ ରହିଛନ୍ତି? ପ୍ଲିଜ ଆପଣ କହିଦିଅନ୍ତୁ, କୁହନ୍ତୁ ସେ କ୍ଷୀରରେ ଆପଣ ବିଷ ମିଶେଇଛନ୍ତି ବୋଲି। ନହେଲେ ଡେଭିଲ ଡକ୍ଟରଙ୍କ ପାଖକୁ ଯିବେନି କି ଆଉ ବଞ୍ଚିବେନି। ପ୍ଲିଜ ମୋ ଡେଭିଲକୁ ବଞ୍ଚାନ୍ତୁ, ପ୍ଲିଜ ତାକୁ କୁହନ୍ତୁ ସେ କ୍ଷୀରରେ ବିଷ ମିଶିଛି ବୋଲି। ପ୍ଲିଜ କୁହନ୍ତୁ, କୁହନ୍ତୁ ଜେଜେ ଠାକୁର।
ବାସ୍ ଝାନ୍ସୀ ରାଣୀ, ବାସ୍। ମୋ ଜେଜେ ଠାକୁରଙ୍କ ବିରୁଦ୍ଧରେ ପଦୁଟିଏ ବି କଥା କହିବ, ତାହେଲେ ତମ ତଣ୍ଟି ଚିପିକି ମାରିଦେବି ତମକୁ।
ଡେଭିଲ, ଡେଭିଲ, ତମେ ଏଇଠି ଥାଅ, କୁଆଡ଼େ ବି ଯିବନି। ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ନେଇକି ଆସୁଛି, ତମେ ଏଇଠି ଥାଅ, ଏଇଠି ଥାଅ।
ଶୁଣିଲେ ତ ଜେଜେ ଠାକୁର, ଝାନ୍ସୀ ରାଣୀ ଆପଣଙ୍କୁ ସନ୍ଦେହ କରୁଛନ୍ତି, ଆପଣଙ୍କ ବିରୁଦ୍ଧରେ କହୁଛନ୍ତି। ଦେଖୁନାହାନ୍ତି ଆପଣ, ମୁଁ ମନା କଲା ପରେ ବି ସେ ଡାକ୍ତରଙ୍କୁ ଡାକିବାକୁ ବାହାରି ଗଲେଣି। ହଉ ଠିକ ଅଛି, ଡାକ୍ତର ଆଜି ଆସନ୍ତୁ, ଡାକ୍ତର ଆସିଲା ପରେ ପରୀକ୍ଷା କରିବେ, ଚେକ୍ କଲା ପରେ ଝାନ୍ସୀ ରାଣୀ ନିଜେ ଜାଣିଯିବେନି ସେ କ୍ଷୀରରେ ବିଷ ମିଶିଥିଲା କି ନାହିଁ। ତାପରେ ସେ ବୁଝିପାରିବେ କୋଉଟା ଠିକ ଆଉ କୋଉଟା ଭୁଲ ବୋଲି। ଜେଜେ ଠାକୁର, ଆପଣ ମତେ ଆପଣଙ୍କ ନିଜ ପୁଅ ଠାରୁ ବି ଅଧିକ ଭଲ ପାଆନ୍ତି ନା? ଜାଣିଛନ୍ତି ଆପଣ, ଝାନ୍ସୀ ରାଣୀ ଆପଣଙ୍କ ବିରୁଦ୍ଧରେ ମତେ ଆଜି ମତଉଥିଲେ ପରା। ମୋ ଭଗବାନ, ମୋ ଜେଜେ ଠାକୁରଙ୍କ ବିରୁଦ୍ଧରେ ମତେ କହିଲେ ମୁଁ କେମିତି ନ ରାଗିବି କହିଲେ? ଆଉ ସେଇଥିପାଇଁ ମୁଁ ତାଙ୍କୁ ଇଆଡ଼ୁ ସିଆଡ଼ୁ କହିଦେଲି ଆଉ ଜୋରରେ ଚିଲେଇଦେଲି। ମୁଁ ଭାବୁଥିଲି ଝାନ୍ସୀ ରାଣୀ ବହୁତ ଭଲ ବୋଲି, କିନ୍ତୁ ନାଇଁ ଜେଜେ ଠାକୁର, ଝାନ୍ସୀ ରାଣୀ ଆଦୌ ଭଲ ନୁହଁ, ବିଲକୁଲ ଭଲ ନୁହଁ ସେ। ଜେଜେ ଠାକୁର ଜାଣିଛନ୍ତି, ଝାନ୍ସୀ ରାଣୀ ନା ଆଜି ଆଉ ଥରେ ଆପଣଙ୍କ ବିରୁଦ୍ଧରେ ମତେ ମତଉଥିଲେ ପରା। ମତେ କ'ଣ କହିଲେ ଜାଣିଛନ୍ତି? ମତେ ସେ କହିଲେ ଯୋଉ କ୍ଷୀର ଗ୍ଲାସ ଆପଣ ମୋ ହାତରେ ପଠେଇଲେନି ଉପରକୁ ପିଇବା ପାଇଁ, କୁଆଡ଼େ ସେଥିରେ ଆପଣ ବିଷ ମିଶେଇଛନ୍ତି। ଆପଣ ନିଜେ କହିଲେ, ଆପଣଙ୍କ ନିଜ ତୁଣ୍ଡରୁ କୁହନ୍ତୁ, ଆପଣଙ୍କ ଶିବା ଯାହାକୁ ଜୀବନ ଠାରୁ ବି ଅଧିକ ଭଲ ପାଉଛି, ଆପଣ କ'ଣ ତାକୁ ବିଷ ଦେଇକି ମାରିବା ପାଇଁ ଚେଷ୍ଟା କରିପାରିବେ? ସେ ଅଭାଗିନୀ ବୁଝିପାରୁନାହାନ୍ତି ମୁଁ, ଆପଣଙ୍କ ଭଲ ପାଇବାରେ ବିଷଟା ବି ଅମୃତରେ ପାଲଟିଯିବ।
ମୁଁ ଯାହା ବି କହୁଛି ସେସବୁ ସତ। ତମ ଜେଜେ ଠାକୁର ଏ କ୍ଷୀରରେ ଖାଲି ବିଷ ମିଶେଇ ନାହାନ୍ତି, ମୋ ବଡ଼ ମାଙ୍କୁ ବି ମାରିବା ପାଇଁ ଚେଷ୍ଟା କରିଛନ୍ତି, ମୋ ବାପା ମାଙ୍କୁ ଜୀବନରୁ ମାରି ଦେଇଛନ୍ତି। ଖାଲି ସେତିକି ନୁହଁ ଡେଭିଲ, ତମ 26ତମ ଜନ୍ମଦିନ ମାନେ ଆଜି ତମ ଜେଜେ ତମ ନାଁରେ ରଖିଥିବା ସବୁ ସମ୍ପତ୍ତିକୁ ତମଠୁ ଦସ୍ତଖତ କରି ତାଙ୍କ ନାଁରେ କରିଦେବାର ଯୋଜନା କରିଛନ୍ତି।
ଜେଜେ ଠାକୁର, ପିଲାବେଳେ ମୁଁ ମୋ ବାପା ମାଙ୍କୁ ହରେଇଦେଲି, ତାପରେ ମୋ ଜେଜେଙ୍କୁ ବି ମୁଁ ହରେଇଦେଲି, ତାପରେ ଆପଣ ଆଣି ମତେ ଆପଣଙ୍କ ଚରଣରେ ଜାଗା ଦେଲେ।
ମୁଁ ଆପଣଙ୍କୁ ଜୀବନ ସାରା ମୋ ଭଗବାନ, ମୋ ଦେବତା ବୋଲି ମାନେ। ଆପଣଙ୍କର ପ୍ରତ୍ୟେକଟି କଥାକୁ ଆଦେଶ ଭାବରେ ଗ୍ରହଣ କରି ମୁଣ୍ଡ ପାତିକି ପ୍ରଶ୍ନବାଚୀ ନ କରିକି ପାଳନ କରି ଆସିଛି ଜେଜେ ଠାକୁର। କିନ୍ତୁ ଆପଣ ମୋ ସହିତ ଏମିତି କାହିଁ କଲେ ଜେଜେ ଠାକୁର? ଯଦି ଆପଣଙ୍କୁ ମୋ ସମ୍ପତ୍ତିର ଲୋଭ ଥିଲା, ଯଦି ଆପଣଙ୍କୁ ମୋ ସମ୍ପତ୍ତିର ଆବଶ୍ୟକତା ଥିଲା, ଆପଣ ମୋତେ ସିଧା ସିଧା କହିପାରିଥାନ୍ତେ, ଶିବା, ମୋତେ ତୋର ଏ ସମ୍ପତ୍ତି ଆବଶ୍ୟକ। ମୁଁ ଆପଣଙ୍କୁ କିଛି ବି ପ୍ରଶ୍ନବାଚୀ ନ କରି ପ୍ରତ୍ୟେକଟି ସମ୍ପତ୍ତି ବାଡ଼ିର କାଗଜପତ୍ର ଉପରେ ଦସ୍ତଖତ କରିଦେଇଥାନ୍ତି। ଆପଣଙ୍କ ନାଁରେ କରିଦେଇଥାନ୍ତି ଜେଜେ ଠାକୁର। ଏମିତିକି ଯଦି ଆପଣ ମୋତେ କହିଥାନ୍ତେ, ମୋ ମୁଣ୍ଡ କାଟିକି ଆପଣଙ୍କ ପାଦ ତଳେ ରଖିଦେଇଥାନ୍ତି। କିନ୍ତୁ ଆପଣ ତା ନ କରିକି ମୋ ସହିତ ଏମିତି କାହିଁକି କଲେ? କଣ ପାଇଁ କଲେ ଜେଜେ ଠାକୁର? ଆପଣ ଝାନ୍ସୀ ରାଣୀକୁ ବିଷ ଦେବାକୁ କାହିଁକି ଚେଷ୍ଟା କଲେ? ଝାନ୍ସୀ ରାଣୀ ମତେ ସଦାବେଳେ ଚିଲେଇ ଚିଲେଇ କହି ଆସୁଥିଲେ କି ଆପଣ ଲୋପା ଆଣ୍ଟିଙ୍କୁ ମାରିବାକୁ ଚେଷ୍ଟା କରିଛନ୍ତି ବୋଲି।